ଦୀଘା ଇସ୍ୟୁ କୁ ନେଇ ବିବାଦ। ପଶ୍ଚିମବଙ୍ଗର ଦୀଘାଠାରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାକୁ ନେଇ ବିବାଦ ଜୋର ଧରିଥିବା ବେଳେ ଗତକାଲି ଆଇନ ମନ୍ତ୍ରୀ ଅନୁସନ୍ଧାନ କରି ରିପୋର୍ଟ ଦେବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି କରିଥିଲେ। ଏନେଇ ଆଜି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ତିନି ଗୋଟି ପର୍ଯ୍ୟାୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଥିଲା। ଶ୍ରୀମନ୍ଦିରରେ ନବକଳେବର ସମୟରେ ବଳକା ଥିବା ଦାରୁ ସମ୍ପର୍କରେ ବୈଠକରେ ଆଲୋଚନା ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ଦେଉଳକରଣ, ତଢ଼ାଉକରଣ, ପାଟଯୋଶୀ ମହାପାତ୍ରଙ୍କ ସହ ଆଲୋଚନା କରାଯାଇଥିଲା। ରାଜ୍ୟ ସରକାର ଏହି ସଙ୍ଗୀନ ଧାର୍ମିକ ବିବାଦୀୟ ପରିସ୍ଥିତିରେ ହସ୍ତକ୍ଷେପ କରି ସମାଧାନ କରିବାକୁ ସେବାୟତମାନେ ମତ ରଖିଥିଲେ।
ଆମକୁ ଚାରୋଟି ବିନ୍ଦୁରେ ଆମର ମୁଖ୍ୟ ପ୍ରଶାସକ ପଚାରିଲେ। ପ୍ରଥମ ବିନ୍ଦୁଟି ହେଲା, ଯେଉଁ ଦୀଘାରେ ଜଗନ୍ନାଥ ମନ୍ଦିର ହୋଇଛି, ସେ ଧାମ ଯେଉଁ ଲେଖା ହେଇଛି, ଆମେ କହିଲୁ ଆମର ହିନ୍ଦୁ ଧର୍ମ ସନାତନ ଧର୍ମରେ ଚାରି ଯୁଗ ଚାରି ଧାମ ହେଉଛି ଜଗନ୍ନାଥ, ବଦ୍ରିନାଥ, ଦ୍ୱାରିକାନାଥ, ରାମନାଥ। ଆଉ କିଏ ସେ ଧାମ ଲେଖିପାରିବେ ନାହିଁ। ତାକୁ ଆପଣ ସୁପାରିଶ କରି ରାଜ୍ୟ ସରକାରଙ୍କୁ କହି ସେ ଧାମକୁ କାଟନ୍ତୁ। ସେଇଟା ହେଉଛି ସମସ୍ତ ଭାବରେ, ଯେହେତୁ ଆମର ଚାରିଧାମ, ଚାରି ଶଙ୍କରାଚାର୍ଯ୍ୟ ଚାରିଧାମର ମୁଖ୍ୟ, ଆଉ କିଏ ସେ ଧାମ ଲେଖିପାରିବେନି। ସେ ଅନ୍ୟାନ୍ୟ ଜଗନ୍ନାଥ ମନ୍ଦିର କରିପାରନ୍ତି। ଦ୍ୱିତୀୟଟି ହେଲା ଦାରୁ ମୂର୍ତ୍ତି ଯେଉଁ ଆମର ସମ୍ପାଦକ ନିଜେ ତିଆରି କରି ନେଇଛନ୍ତି। ଆମର ଦାରୁଘରୁ ଦାରୁ ନେବାର କୌଣସି ସୁବିଧା ନାହିଁ। ଯଦି ସିଏ ନେଇଥାଇ ପାରନ୍ତି, ଆପଣ ତାଙ୍କୁ ଡାକିକିରି ସିଧାସଳଖ ପଚାରି ପାରନ୍ତି କେଉଁଠୁ ଦାରୁ ନେଲେ ଏବଂ କେଉଁଠି ମୂର୍ତ୍ତି ତିଆରିଲେ, ସେ ବାବଦରେ ସିଏ ମତାମତ ଦେଇପାରିବେ। ତୃତୀୟ କୋଶ୍ଚିନ୍ଟି ହେଲା ଯେ ଜଗନ୍ନାଥ ମହାପ୍ରଭୁ ସିଏ ହେଲେ ଦାରୁ ବ୍ରହ୍ମ। ପଥରରେ ମୂର୍ତ୍ତି ଜଗନ୍ନାଥ କେଉଁଠି ପୂଜା ପାଆନ୍ତି ନାହିଁ। ମନ୍ଦିର ଭିତରେ ଜଗନ୍ନାଥ ପଥରରେ ହେବା ସେଇଟା ଗୋଟେ ଶାସ୍ତ୍ରୀୟ ବିଦ୍ୟା ବିରୋଧୀ, ଆମେମାନେ ମତ ଦେଲୁ ବାଡ଼ଗ୍ରାହୀମାନେ। ଏବଂ ସେ ପଥରରେ ଯେଉଁ ଯେହେତୁ ମୂର୍ତ୍ତି କରିଛନ୍ତି, ସେଠିକି ଆମମାନଙ୍କର ଯିବା ଅନୁଚିତ। ଯେହେତୁ ଆମେ ଜଗନ୍ନାଥ ଧାମ ମୁଖ୍ୟ ଧାମର ଠାକୁର, ଆମର ଯିବା ଅନୁଚିତ। ସିଏ ଯେଯାର ତାଙ୍କର ଜେଜମାନ, ସିଏ ତାଙ୍କର ସେଠିକି ଯାଇଛନ୍ତି, ତାଙ୍କ ମତ ତାଙ୍କଠାରୁ ନିଆଯାଇପାରେ। ଏବଂ ଏଇ ବାବଦରେ ଆମର ସବୁ ଆଲୋଚନା କରାଗଲା। ଚତୁର୍ଥ ପଏଣ୍ଟଟି ହେଲା, ଏଇ ଯେଉଁ ବିବାଦ ଚାଲିଛି ୟାର ସମାଧାନ କ'ଣ? ମୁଁ କହିଲି ସମାଧାନ ହେଉଛି ଆପଣ ଯେଉଁମାନେ ଯାଇଥିଲେ, ଯାହା କରିଥିଲେ, ଆପଣ ତାଙ୍କ ସହିତ ଆଲୋଚନା କରି ୟାର ସମାଧାନ ବାଟ ସିଏ ହିଁ ନିଜେ କହିପାରିବେ। ଆମେ ସେଥିରେ କୌଣସି ଜିନିଷ କହିପାରିବୁ ନାହିଁ। ଆମେ ବାଡ଼ଗ୍ରାହୀମାନେ ଆମେ ଜାଣିଛୁ ଆମ ଦାରୁଘରୁ ଦାରୁର ଦାୟିତ୍ୱ ଦୈତାପତି ନିଯୋଗର, ଦାରୁ ତା ଭିତରୁ ଯାଇନାହିଁ। ଯଦି ଯାଇଛି ସେ କେତେବେଳେ କେମିତି ନେଇଛନ୍ତି, ସେ କଥା ଉତ୍ତର ସିଏ ଦେଇପାରିବେ। ଜୟ ଜଗନ୍ନାଥ। ଯେହେତୁ ଦୈତାପତି ନିଯୋଗର ସମ୍ପାଦକ ନିଜେ ଯାଇଥିଲେ, ସିଏ ତାର ଉତ୍ତର ଭଲ ଭାବରେ ଆପଣମାନଙ୍କୁ ଦେଇପାରିବେ। ସେଥିପାଇଁ ଆମେ ମୁଖ୍ୟ ପ୍ରଶାସକଙ୍କୁ କହିଛୁ ଆପଣ ତାଙ୍କୁ ଡାକନ୍ତୁ, ତାଙ୍କଠୁ ମୌଖିକ ଆକାରରେ କି ଲିଖିତ ଆକାରରେ ଆପଣ ତାଙ୍କଠୁ ମତାମତ ନେଲେ ସର୍ବ ଜିନିଷ ଆପଣ ଭଲ ଭାବରେ ପ୍ରାଞ୍ଜଳ ଭାବରେ ଜାଣିପାରିବେ। ଜୟ ଜଗନ୍ନାଥ। ୟାର ସମାଧାନ ରାଜ୍ୟ ସରକାର ଏ କାର୍ଯ୍ୟ ଯିଏ କରିଛନ୍ତି, ଏଇଟା ଗୋଟେ ସନାତନ ଧର୍ମ ବିରୋଧୀ କାର୍ଯ୍ୟ। ଯେହେତୁ ପଥରରେ ମୂର୍ତ୍ତି ଜଗନ୍ନାଥ ମୂର୍ତ୍ତି କରୁଛନ୍ତି, ଜଗନ୍ନାଥ ମନ୍ଦିର କରୁଛନ୍ତି, ଆମେ ସେଠିକି ଯିବା ଅନୁଚିତ ଏବଂ ଆମେ ସେ କାର୍ଯ୍ୟରେ ସହଯୋଗ କରିବା ମଧ୍ୟ ମହାପାପ। ମୋର ମତ ସେଠିକି ଆକ୍ଚୁଆଲି ଯିବା ଉଚିତ ନୁହଁ। ତାପରେ ଗୋଟେ ସିଂହାସନରେ ତିନିଟା ପଥର ମୂର୍ତ୍ତି ଏବଂ ତିନିଟା ଦାରୁ ମୂର୍ତ୍ତି କି ଲିମ୍ବ କାଠ ମୂର୍ତ୍ତି ପୂଜା ପାଇବା, ଏଇଟା କୌଣସି ବିଧେୟ ଶାସ୍ତ୍ରମତ ନୁହଁ ମୋ ମତରେ। ଏ ବାବଦରେ ବିଶେଷ ଭଲ କଥା କହିପାରିବେ ଆପଣ ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟ, ତାଙ୍କଠୁ ମତ ଆପଣ ନେଇପାରିବେ। ଜୟ ଜଗନ୍ନାଥ।
ଯେକୌଣସି ବି ସେବାୟତ ମହାପ୍ରଭୁଙ୍କୁ ନେଇ ବିବାଦୀୟ ମତ ରଖିବା ଏବଂ କାର୍ଯ୍ୟ କରିବା ନିନ୍ଦନୀୟ। ଦୀଘାରେ ମନ୍ଦିର ପ୍ରତିଷ୍ଠା ହୋଇଥିବା ବେଳେ ସେଠାରେ ଉଭୟ ପଥର ଓ ନିମ କାଠ ମୂର୍ତ୍ତି ବିଜେ କରିବା ରାଜ୍ୟ ତଥା ଦେଶ ପ୍ରତି ବିପଦ ସୃଷ୍ଟି କରିବ। ଚାରିଗୋଟି ଧାମ ରହିଥିବା ବେଳେ ପୁରୀ ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମରୁ ବିବେଚିତ। ପୁରୀ ଛଡ଼ା ଅନ୍ୟ କୌଣସି ଧାମ ହୋଇପାରିବ ନାହିଁ ବୋଲି ଶ୍ରୀମନ୍ଦିର ବରିଷ୍ଠ ସେବାୟତ ମତ ରଖିଥିଲେ।
ପରେ ଦ୍ୱିତୀୟ ପର୍ଯ୍ୟାୟରେ ବାଡ଼ଗ୍ରାହୀମାନଙ୍କ ସହ ବୈଠକ ବସିଥିବା ବେଳେ ବୈଠକରେ 4 ବାଡ଼ଗ୍ରାହୀ ମଧ୍ୟରୁ 3 ବାଡ଼ଗ୍ରାହୀ ଉପସ୍ଥିତ ରହିଥିଲେ। ଦୀଘାରେ ପ୍ରତିଷ୍ଠା ହୋଇଥିବା ଜଗନ୍ନାଥ ମନ୍ଦିର ଧାମ ନୁହେଁ, ଏହି ଧାମକୁ କାଟିବା ପାଇଁ ରାଜ୍ୟ ସରକାର ପଶ୍ଚିମବଙ୍ଗ ସରକାରଙ୍କୁ ଲିଖିତ ଭାବେ ଜଣାଇବା ଦରକାର। ଗୋଟିଏ ସ୍ଥାନରେ ପଥର ମୂର୍ତ୍ତି ଓ କାଠ ମୂର୍ତ୍ତି ପୂଜିତ ହେବା ଶାସ୍ତ୍ର ବିରୋଧୀ। ଶ୍ରୀମନ୍ଦିରରେ ଗଚ୍ଛିତ ଥିବା ଦାରୁ ସୁରକ୍ଷିତ ରହିଥିବା ବେଳେ ସେହି ଦାରୁରୁ ଦୀଘାରେ ପ୍ରତିଷ୍ଠିତ ବିଗ୍ରହ ହୋଇନଥିବା ନେଇ ମତ ରଖିଛନ୍ତି ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର। ତେବେ ଯେଉଁ ଦଇତାପତି ସେବାୟତମାନେ ଦୀଘାରେ ପ୍ରତିଷ୍ଠା କାର୍ଯ୍ୟରେ ଯୋଗଦାନ କରିଛନ୍ତି, ସେମାନେ ଭୁଲ କରିଛନ୍ତି। ସେହି ଦଇତାପତିମାନଙ୍କୁ ଡାକି ପଚରାଉଚରା କରିବାକୁ ବୈଠକରେ ମତ ପ୍ରକାଶ ପାଇଥିଲା। ପରେ ତୃତୀୟ ପର୍ଯ୍ୟାୟରେ 3 ବିଶ୍ୱକର୍ମା ମହାରଣାଙ୍କ ସହ ଆଲୋଚନା କରାଯାଇଥିଲା। ତେବେ ବଳକା ରହିଥିବା କାଠରେ ବିଗ୍ରହ ନିର୍ମାଣ ସମ୍ଭବ ନୁହେଁ ବୋଲି ବିଶ୍ୱକର୍ମା ମହାରଣାମାନେ ମତ ରଖିଥିଲେ। ଏପରିକି ବଳକା ରହିଥିବା ଦାରୁ କାଠ ସମୂହରେ ମଧ୍ୟ ଏତେ ବଡ଼ ବିଗ୍ରହ ହୋଇପାରିବ ନାହିଁ ବୋଲି ବିଶ୍ୱକର୍ମା ମହାରଣା ସ୍ପଷ୍ଟ କରିଥିଲେ। ଅନ୍ୟପକ୍ଷରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ବିବାଦ ସମ୍ପର୍କରେ ଆସନ୍ତାକାଲି ଅପରାହ୍ନ 5ଟା ସୁଦ୍ଧା ମତାମତ ଦେବା ପାଇଁ ସମସ୍ତ ନିଯୋଗକୁ ଚିଠି ମାଧ୍ୟମରେ ନିବେଦନ କରାଯାଇଅଛି। ତେବେ ଆଜି ବୈଠକରେ ଶ୍ରୀମନ୍ଦିର ନୀତି ପ୍ରଶାସକ, ଉନ୍ନୟନ ପ୍ରଶାସକ, ସୁରକ୍ଷା ପ୍ରଶାସକ ଓ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଆପଣମାନେ କିଛି ଦିନ ହେଲା ଦେଖୁଥିବେ ଟିଭି ମାଧ୍ୟମରେ ପ୍ରଭୁ ଜଗନ୍ନାଥ ଏବଂ ଦୀଘା ଜଗନ୍ନାଥ ଧାମ ବାବଦରେ ବହୁତ ଲୋକଙ୍କ ପାଖରେ ଗୋଟେ ପ୍ରତିକ୍ରିୟା ସୃଷ୍ଟି କରୁଛି। ସେଥି ନିମନ୍ତେ କିଛିଟା ବ୍ୟତିକ୍ରମ ହୋଇଛି ବୋଲି ଆମେ ଅନୁଭବ କଲୁ ଏବଂ ତାର ପ୍ରଭାବ ଆଜି ରାଜ୍ୟ ସରକାରଙ୍କ ଉପରେ ପଡ଼ିଲା। ରାଜ୍ୟ ସରକାର ଶ୍ରୀମନ୍ଦିର ପ୍ରଶାସନକୁ ଅନୁରୋଧ କଲେ ଆଉ ଶ୍ରୀମନ୍ଦିର ପ୍ରଶାସନ ଆଜି ଆମକୁ ସେ ବାବଦରେ ଏକ ଗୁରୁତ୍ୱପୂର୍ଣ୍ଣ ମିଟିଂ ଡକାଯାଇଥିଲା। ପ୍ରଥମେ ଆଜ୍ଞା ଧାମ ଯେଉଁ ରାଜ୍ୟ ସରକାର, ପଶ୍ଚିମବଙ୍ଗ ସରକାର ଆଜି ଜଗନ୍ନାଥ ଧାମ ଦୀଘା ବୋଲି ଯାହାକୁ ନାମକରଣ କରୁଛନ୍ତି, ତାହା ଏକ ନିନ୍ଦନୀୟ କଥା। କାରଣ ଧାମ ହେଉଛି ଚାରୋଟି ଯେଉଁ ଧାମକୁ ଆଦିଗୁରୁ ଶଙ୍କରାଚାର୍ଯ୍ୟ ପ୍ରତିଷ୍ଠା କରିଥିଲେ। ତା ଛଡ଼ା ଯେଉଁମାନେ ମଧ୍ୟ ଏଇ ନାମ ଅନ୍ୟମାନେ ଦେବେ ମଧ୍ୟ, ଭାରତ କ'ଣ ବିଶ୍ୱରେ କିଏ ଦେବେ, ସେ କେବେ ଜଗନ୍ନାଥଙ୍କର ବିକଳ୍ପ ହେବେନି କି ସେଇ ସ୍ଥାନ ମଧ୍ୟ କେବେ ଧାମରେ ପରିବର୍ତ୍ତନ ହେବନି, ବରଂ ଜଗନ୍ନାଥଙ୍କ ପାଖରେ କିଛି ଅପରାଧ ହେବ। ତେଣୁକରି ସେ ଯେଉଁ ପଦ୍ଧତିରେ ଇସ୍କନ ମାନେ ଜଡ଼ିତ ଅଛନ୍ତି, ତା ସହିତ ଦଇତା ସେବକ ଜଡ଼ିତ ଅଛନ୍ତି, ଆଉ ତା ଭିତରେ ପଥର ମୂର୍ତ୍ତି ପୂଜା ପାଉଛି, ତା ଭିତରେ ଗୋଟିଏ ସିଂହାସନ ଉପରେ ପଥର ମୂର୍ତ୍ତି ଏବଂ ଦାରୁ ମୂର୍ତ୍ତି ଉଭୟ ବସିଛନ୍ତି। ତା ସହିତ ଶ୍ରୀମନ୍ଦିରର ଯେଉଁ ବିଧିବିଧାନ ଅନୁସାରେ ମହାପ୍ରଭୁ ଅଛନ୍ତି ଜଗନ୍ନାଥଙ୍କ ସହିତ ତାଙ୍କ ଚଳନ୍ତି ବିଗ୍ରହ ବର୍ଷ ସାରାର, ସେମାନଙ୍କର ମଧ୍ୟ କିଛି ସେଠି ବ୍ୟବସ୍ଥା କାହିଁ ଆମେ ଅନୁଭବ କରିପାରିଲୁ ନାହିଁ। ତେଣୁକରି ଏଇ ଯେଉଁ ଜିନିଷ ମହାପ୍ରଭୁଙ୍କୁ ଏକ ଖେଳଣା ବୋଲି ମୁଁ ଭାବୁଛି ବୋଧେ ଗ୍ରହଣ କରୁଛନ୍ତି। କାରଣ ପୂଜା ପଦ୍ଧତି ଯଦି କୌଣସି ବ୍ୟତିକ୍ରମ ହୁଏ, ତାର ପ୍ରଭାବ ରାଜ୍ୟ ଉପରେ ପଡ଼ିବ, ସେଇ ମାଟି ଉପରେ ପଡ଼ିବ, ସେଟାର ଜନସାଧାରଣଙ୍କ ଉପରେ ପଡ଼ିବ। ଯାହାକି ଶାସ୍ତ୍ରୀୟ ମାନେ ନୀଳାଦ୍ରି ମହୋଦୟ ଆପଣମାନେ ବି 2015ରେ ଏଇ ସେବକକୁ ସାମ୍ନା କରିଥିଲେ, ଆଉ ସେବକ ମଧ୍ୟ ଆପଣଙ୍କୁ କେଉଁଭଳି ଭାବରେ ପ୍ରତିକ୍ରିୟା ଦେଇଥିଲା, ଆଉ ତାର ପ୍ରଭାବ ମଧ୍ୟ ଆଜି ବି ମଧ୍ୟ ଅଛି। ତାର ପ୍ରଭାବରେ ମଧ୍ୟ ବହୁତ ବ୍ୟତିକ୍ରମ ହେଉଛି। 2000 ନବକଳେବର ଗୋଟେ ପ୍ରଶାସନିକ ମନମୁଖୀ ଥିଲା, ଉପଯୁକ୍ତ କାର୍ଯ୍ୟ କରାଯାଇନଥିଲା। ସେଇ ନବକଳେବରରେ ଯେଉଁ ପ୍ରକାର ଚାଲିଥିଲା ସେଥିରେ ମଧ୍ୟ ଆମେ ବହୁତ ଦୁଃଖିତ ଥିଲୁ। ଆମେ ମଧ୍ୟ ପ୍ରତ୍ୟେକ କାର୍ଯ୍ୟରେ ମଧ୍ୟ ସାମିଲ ହେଇନଥିଲୁ। ତେଣୁକରି ମୁଁ ଆପଣଙ୍କୁ ଆଜି ମଧ୍ୟ କହୁଛି, ନବକଳେବରର ଗୋଟେ ଉପଯୁକ୍ତ ତଦନ୍ତ କରାଯାଉ। ଯଦି ସେଇ ଜିନିଷ ଉପଯୁକ୍ତ ତଦନ୍ତ କରାଯିବ, ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ଅଫିସର ହୁଅନ୍ତୁ, ସେବାୟତ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଗୋଟେ ଭୁଲ କରିବା ପାଇଁ ଆଗାମୀ ଦିନରେ ଚେଷ୍ଟା କରିବେ।
ଆପଣ କାହିଁ ନୀରବ ଥିଲେ?
ଆପଣ କାହିଁ ନୀରବ ଥିଲେ?
ଆପଣ କାହିଁ ନୀରବ ଥିଲେ?
ଆପଣ କାହିଁ ନୀରବ ଥିଲେ ଆଜି ପର୍ଯ୍ୟନ୍ତ?
ଆପଣ 26 ତାରିଖ ମହାନାୟକ ହିସାବରେ ଆପଣଙ୍କର କଣ ଦାୟିତ୍ୱ ନଥିଲା କି?
ରିପୋର୍ଟ ଯେତେବେଳେ ସାର୍ବଜନୀନ
ଦେଖ, କୁହନ୍ତୁ, ମୁଁ ସେବକ ହିସାବରେ କେବେ ମଧ୍ୟ ନୀରବ ନାହିଁ।
ଅହରହ ମହାପ୍ରଭୁଙ୍କ ପାଇଁ ଜନ୍ମ ହୋଇଛି ଆଉ ଅହରହ ମହାପ୍ରଭୁଙ୍କ ସେବା କେମିତି ସୁଚାରୁ ରୂପେ ହେବ ଉଦ୍ୟମ ଜାରି ରଖିଛି। ଆପଣମାନେ ଅନୁସନ୍ଧାନ କଲେ ଜାଣିପାରିବେ, ମହାପ୍ରଭୁ 2009ରେ ମୋତେ ଛତିଶା ନିଯୋଗ ନାୟକ ପଦବୀ ଦେଲେ। ପଦବୀ ଦେବା ପରେ ମୁଁ ମହାପ୍ରଭୁଙ୍କର ଯେଉଁ ସେବାରେ ଯେଉଁ ଦାୟିତ୍ୱ ଆଉ ତାକୁ ତାର ସୁରକ୍ଷା ପାଇଁ ଚେଷ୍ଟା କରିଛି। ସେଇ ଚେଷ୍ଟା ସ୍ୱରୂପ 2012ରୁ 2015 ପର୍ଯ୍ୟନ୍ତ ଏଭଳି ଗୋଟେ ଚେଷ୍ଟା ରହିଲି। ସବୁ ସେବକମାନଙ୍କୁ ମୋର ଗୋଟେ ନିବେଦନ ରହିଲା, ଆମେ ମହାପ୍ରଭୁଙ୍କୁ କେମିତି ପ୍ରତ୍ୟେକ ଦିନ ନିତ୍ୟ ପହୁଡ଼ କରିବା। ସେଇ ପର୍ଯ୍ୟାୟକ୍ରମରେ ଏତେ ସୁନ୍ଦର ଭାବରେ ସେ କାର୍ଯ୍ୟକ୍ରମ ଚାଲିଲା। ସେତେବେଳେ ମଧ୍ୟ ଆମର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଥିଲେ ମଧ୍ୟ, ଆଉ ମହାପ୍ରଭୁଙ୍କ ସେବକମାନେ
ସେ ରିପୋର୍ଟ ସାର୍ବଜନୀନ ହବା ଦରକାର, 2015 ରିପୋର୍ଟ।
ନିଶ୍ଚିନ୍ତ ସାର୍ବଜନୀନ ହେବା ଦରକାର, ତାର ଉପଯୁକ୍ତ ତଦନ୍ତ ହେବା ଦରକାର। ସାର୍ବଜନୀନ ତ ହେବ, ତଦନ୍ତ ଉପଯୁକ୍ତ ହେଇଛି କି ନାହିଁ ମୁଁ କାହିଁ ଅନୁଭବ କରୁନି। ତଦନ୍ତ ଯେଉଁ ଟାଇପ୍ର ଢଙ୍ଗରେ ହେବା କଥା, ସରକାର ତାଙ୍କରି ହାତରେ କାମ, ସିଏ ନିଜେ ଅଫିସର ନିଜେକୁ ସବୁ କିଛି।
ତାହେଲେ ଆଜିର ତଦନ୍ତ
ଆଜି ତଦନ୍ତ ଠିକ୍ ସେତେବେଳର ଶୁଣନ୍ତୁ, ସେତେବେଳର ଆଜିର ପ୍ରଶାସନ 2012ରୁ 15 ଭିତରେ ମୋରି ସହିତ ବି ସେବା କରୁଛନ୍ତି, ତାଙ୍କର ପଜିଟିଭ ଥିଙ୍ଗ ଆଜି ମଧ୍ୟ ସେ ଯେଉଁ ଢଙ୍ଗରେ ସେ ଆମମାନଙ୍କର ନେଉଛନ୍ତି ସେଇ ଜିନିଷକୁ।
କଣ କଣ ପଚାରିଲେ?
ତେଣୁ ନିଶ୍ଚିନ୍ତ ଧାମ ବାବଦରେ ପଚାରିଲେ, ଦାରୁ ବାବଦରେ ପଚାରିଲେ, ଆଉ ପୂଜା ବିଧି ବାବଦରେ ପଚାରିଲେ।
କଣ କଣ ପଚାରିଲେ ଆପଣଙ୍କୁ?
ଏଇ ଯେଉଁ ଜିନିଷ ଗୁଡ଼ାକ ଯାହା ଯାହା ବ୍ୟତିକ୍ରମ ହେଇଛି ପ୍ରତ୍ୟେକ ଦିଗରେ ମୋତେ ପଚାରିଲେ, ଆଉ ମୁଁ ତାକୁ ମଧ୍ୟ ଲିଖିତ ଆକାରରେ ମଧ୍ୟ ଦେଇଛି।
ଯେ ଏଭଳି ଗୋଟେ ବ୍ୟବସ୍ଥା ହବ କି ଆଗକୁ ଯେମିତି କୌଣସି ସେବାୟତ ମାନେ ବାହାରେ ଯିବେ ଏଭଳି ନ କରିବେ, ସେଥିପାଇଁ ଗୋଟେ ନିଜେ ସଚେତନ ହେବେ, ଏଭଳି କିଛି କଟକଣା ଗୋଟେ କରାଯିବ କି ଆଗାମୀ ଦିନରେ ଆପଣ?
ସେଇ ବାବଦରେ ମଧ୍ୟ ମୁଁ ପ୍ରଶାସନକୁ ଅନୁରୋଧ କରିଛି, ଗୋଟେ ଗାଇଡ଼ଲାଇନ୍ ତିଆରି କରାଯାଉ, ଯେଉଁଥିରେ ହେଉଛି ଶ୍ରୀମନ୍ଦିର ପ୍ରଶାସନ, ଛତିଶା ନିଯୋଗ ଆଉ କିଛି ଏଇ ବାବଦରେ ଜ୍ଞାନୀ ଲୋକ ରହି ଗୋଟେ କମିଟି କରାଯାଇକି ସବୁଦିନ ପାଇଁ ଗୋଟେ ସମାଧାନ କରାଯାଉ, କାରଣ ସମସ୍ତେ ଭକ୍ତ ସମାଜ ବିଭ୍ରାନ୍ତ ହେଉଛନ୍ତି। ଜୟ ଜଗନ୍ନାଥ।
ପୁରୀରୁ ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।